ବିଜେଡି କାର୍ଯ୍ୟକାରିଣୀ ବୈଠକ ଚାଲିଛି, ସିଧାସଳଖ ଦେଖିବା ତାର ଚିତ୍ର ଏବଂ ପୁରୀ ସାଂସଦ ପିନାକୀ ମିଶ୍ର ବର୍ତ୍ତମାନ ତାଙ୍କର ଅଭିଭାଷଣ ରଖୁଛନ୍ତି।
ଲିଡରସିପକୁ କ୍ୱେଶ୍ଚିନ୍ କରିଛନ୍ତି ଡ୍ୟୁରିଂ କୋଭିଡ ଟାଇମ୍ସ, ଯେଉଁମାନେ ଓଡ଼ିଶାର ହ୍ୟାଣ୍ଡଲିଂକୁ କ୍ୱେଶ୍ଚିନ୍ କରିଛନ୍ତି, ଟିକେ ଆତ୍ମନିରୀକ୍ଷଣ କରିବା ଉଚିତ। Hypocrisy of politics can only go so far and no further. ବନ୍ଧୁଗଣ, ଇଏ ବିଜୁ ଜନତା ଦଳ ଗୋଟେ unique experiment. It's a unique party with a unique leader. ये एक्सपेरिमेंट ଏବଂ ये ପାର୍ଟି, ये ଲିଡରସିପ୍ ମୁଁ ଭାବୁଛି ରେପ୍ଲିକେଟ୍ କରିବା ଭାରତବର୍ଷରେ ବହୁ ବର୍ଷ ପର୍ଯ୍ୟନ୍ତ ପସିବଲ୍ ହେବ ନାହିଁ, ବହୁ ଦଶକ ପର୍ଯ୍ୟନ୍ତ ପସିବଲ୍ ହେବ ନାହିଁ, କାହିଁକିନା ବଡ଼ ଫର୍ଚୁଇଟସ୍ ସର୍କମଷ୍ଟାନ୍ସେସରେ ଆମେ ଏଇ ଲିଡରସିପ୍ ପାଇଛୁ। We are really privileged to have this leadership of Naveen Babu in these difficult times, ଯାହାଙ୍କର ଇମେଜ 23-24 ବର୍ଷ ରାଜନୀତିରେ ରହିକିରି ଆଜି ପର୍ଯ୍ୟନ୍ତ totally untarnished, totally unspoiled, totally pristine, totally crystal clean. ଇଏ ଗୋଟେ ୟୁନିକ୍ ପଲିଟିକାଲ ପର୍ସନାଲିଟି, ଗୋଟେ ୟୁନିକ୍ ପଲିଟିକାଲ ଏକ୍ସପେରିମେଣ୍ଟ। ତେଣୁ we are truly privileged to be part of this family. ଅନ୍ୟ ଦଳରେ ଇଏ ପ୍ରିଭିଲେଜ ଲୋକମାନେ ପାଆନ୍ତିନି ଟୁ ଗେଟ୍ ଅ ଲିଡର ଯିଏ 23-24 ବର୍ଷ ଧରି ଓଡ଼ିଶାର ଲୋକମାନଙ୍କ ହୃଦୟରେ ଏଇ ପ୍ରକାରର ଗୋଟେ ସୃଷ୍ଟି କରିଛନ୍ତି ଭାବନା ଯେ ସେମାନେ ଯେ ନବୀନ ବାବୁଙ୍କର ପରିବାର ନାହିଁ, ଆମେ ତାଙ୍କର ପରିବାରର ଗୋଟେ ଅଭିନ୍ନ ଅଙ୍ଗ ଏବଂ ସିଏ ଆମ ପରିବାରର ଗୋଟେ ଅଭିନ୍ନ ଅଙ୍ଗ। ଏ ଫିଲିଂ ଓଡ଼ିଶାରେ ଅନ୍ୟ କୋଉ ରାଜନୈତିକ ଦଳ ଆଜି ପର୍ଯ୍ୟନ୍ତ ସୃଷ୍ଟି କରିପାରି ନାହିଁ ଏବଂ ସେଇଥିପାଇଁ ଏ ଯେଉଁ five term consecutive victory with no defeat in sight in the last 24 years, this is a unique experiment. ଆଜି ପର୍ଯ୍ୟନ୍ତ ଭାରତର ରାଜନୀତିରେ କେବେ ହେଇନାହିଁ that a political party has managed this kind of successive successful victory campaigns only because of the vision, the leadership and the image of Naveen Babu. ବନ୍ଧୁଗଣ, ବଡ଼ ଚ୍ୟାଲେଞ୍ଜିଂ ଟାଇମ୍ସ। ପ୍ରସନ୍ନ ବାବୁ ଯାହା କହିଲେ ଠିକ କହିଲେ, ବଡ଼ ଚ୍ୟାଲେଞ୍ଜିଂ ଟାଇମ୍ସ। ଗୋଟେ ପଲିଟିକାଲ ଏକ୍ସପେରିମେଣ୍ଟ, ଆଉ ଗୋଟେ ପଲିଟିକାଲ ଏକ୍ସପେରିମେଣ୍ଟ ଚାଲିଛି ଏକ ଛତ୍ର ରାଜ୍ୟ ପାଇଁ, ଅଲ୍ ଓଭର the country ଯେମିତି ଗୋଟେ ସିଙ୍ଗଲ ପାର୍ଟି ରୁଲ୍ ହଉ, ତା ବିରୁଦ୍ଧରେ ବିଜୁ ଜନତା ଦଳ ଏବଂ ନବୀନ ବାବୁ ଷ୍ଟାଣ୍ଡ ଏଜ୍ ଅ ବୁଲୱାର୍କ। ଆଜି ସମସ୍ତେ ରେକଗ୍ନାଇଜ କରୁଛନ୍ତି ଯେ ଇଣ୍ଡିଆରେ ଫେଡରାଲ ପ୍ରିନ୍ସିପଲ ପାଇଁ ଏବଂ ଏ ଯୋଉ ରାମ୍ପେଣ୍ଟ ପଲିଟିକାଲ ଆଗ୍ରେଣ୍ଡାଇଜମେଣ୍ଟ ଚାଲିଛି, ତା ବିରୁଦ୍ଧରେ ଓଡ଼ିଶାରେ ନବୀନ ପଟ୍ଟନାୟକ stands as a bulwark against this kind of expansionism. ତେଣୁ ତାଙ୍କର ହାତ ମୁଠା ଆଜି ମଜବୁତ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଆଜ୍ ଅ ରିଜନାଲ ପାର୍ଟି ଯୋଉ ଚ୍ୟାଲେଞ୍ଜିଂ ଟାଇମ୍ସରେ ସିଏ ପାଇଲଟ କରିଛନ୍ତି, ତାକୁ ହାଇଲାଇଟ୍ କରିବା ଆମର କର୍ତ୍ତବ୍ୟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଜି economic mismanagement was rampant. Everybody recognizes that there is rampant economic mismanagement in this country, as a result of which India is in the throes of a terrible economic crisis. That has now been compounded by terrible political mismanagement. Farmers crisis ଯୋଉଟା ଦିଲ୍ଲୀରେ ଏବେ ଚାଲିଛି, ଯୋଉଟା ଏଣ୍ଟାୟାର ନର୍ଥ ଇଣ୍ଡିଆରେ ଗୋଟେ farmers crisis of mega proportions, gargantuan proportions ହେଇଗଲାଣି। ସେ farmers crisis, there is no finality in sight. Finality କେବଳ ହେଇପାରିବ ଯଦି ନବୀନ ପଟ୍ଟନାୟକଙ୍କର ଯାହା ଭିଜନ ଥିଲା ବିଗତ 3 ବର୍ଷ ହେଲା, he is the first leader who has said, "Implement the Swaminathan Committee recommendations. That's the only way Indian farmers will prosper." Day one ରୁ ସେଇ କଥା କହୁଛନ୍ତି ଯେ MSP କୁ ଆପଣ ଫାର୍ମର୍ସକୁ ଦେବେ, but make it cost plus, 50% cost plus ହେଲେ ଫାର୍ମର୍ସଙ୍କର ଇନକମ୍ ଡବଲ କରିବ, ଯାହା ଯୋଉଟା ଓଡ଼ିଶାରେ ଅଲରେଡି ପସିବଲ କରିଦେଇଛନ୍ତି ସିଏ ଏବଂ ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭାରି ଡିଷ୍ଟାଣ୍ଟ ଭିଜନ ଏବଂ ଏବେ ଦିଶୁନାହିଁ ଯେ farmers are convinced at all in the manner in which the central government has chosen to deal with them. ତେଣୁ ଏ ପଲିଟିକାଲ ମିସମ୍ୟାନେଜମେଣ୍ଟ, ଇଏ ଫାଇନାନ୍ସିଆଲ ଇକୋନୋମିକ ମିସମ୍ୟାନେଜମେଣ୍ଟ ଟାଇମରେ ତାର ରେପରକସନ୍ ଆମର ଓଡ଼ିଶାକୁ ବି ଆସୁଛି କ୍ଲିୟରଲି। ଯେତିକି ନ୍ୟାଚୁରାଲ କାଲାମିଟିଜ ଓଡ଼ିଶାକୁ ବଫେଟ୍ କରୁଛି, ଭାରତବର୍ଷର ଅନ୍ୟ କୋଉ ଷ୍ଟେଟ୍ରେ ସେ ପ୍ରୋବ୍ଲେମ ନାହିଁ। ସେଇଥିପାଇଁ ନବୀନ ବାବୁ ବାର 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 କହିଛନ୍ତି, ଗୁହାରି କରିଛନ୍ତି ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଆପଣ ଉଠେଇଦେଲେ ଠିକ ଅଛି, at least special focus status ଆମକୁ ଦିଅନ୍ତୁ। ଗୋଟେ ସ୍ପେଶାଲ ଫୋକସ୍ ଷ୍ଟେଟ୍ର status Odisha deserves, richly deserves, eminently deserves. ସେଟା ଯଦି ନ କରୁଛନ୍ତି, ତାହେଲେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆଜି ନବୀନ ବାବୁ ଯେମିତି କରିଛନ୍ତି, ଆମ ସମସ୍ତଙ୍କର ତାଙ୍କର ହାତ ମୁଠା ଟାଣ କରିବା ଆମର it's our primary duty. ବନ୍ଧୁଗଣ, ଆପଣମାନେ ସମସ୍ତେ ଏଠି ପୁରୁଖା ନେତା ବିଜୁ ଜନତା ଦଳର, ତେଣୁ ବହୁ ବର୍ଷ ଧରି ଆପଣମାନେ ଷ୍ଟ୍ରଗଲ୍ କରିଛନ୍ତି, ବହୁ ବର୍ଷ ଧରି ଆପଣମାନେ ଦେଖି ଆସିଛନ୍ତି ଯେ ଦଳର ପ୍ରୋଗ୍ରେସ କେମିତି ହେଇଛି। ମୁଁ କେବଳ ପ୍ରସନ୍ନ ବାବୁ ଯେଉଁ କହିଲେ, ମ୍ୟାଡାମ ଜ୍ଞାନ ପଟ୍ଟନାୟକ ଯାହା କହିଥିଲେ ନବୀନ ବାବୁଙ୍କୁ ଯେ "You have to keep walking ahead", ମୋର ମନେ ପଡ଼ିଲା ନବୀନ ବାବୁଙ୍କର ଗୋଟେ ଫେଭରେଟ୍ ପୋଏମ୍। ରବର୍ଟ ଫ୍ରଷ୍ଟ ବୋଲି ଜଣେ ଭାରି ଏମିନେଣ୍ଟ ଇଂଲିଶ ପୋଏଟ୍ ବହୁ ବର୍ଷ ପୂର୍ବେ କହିଥିଲେ, "The woods are lovely, dark and deep, but I have promises to keep and miles to go before I sleep and miles to go before I sleep." ସେ ଦାର୍ଶନିକ ଲୋକ, ସେ ଲେଖକ, ସେ ସବୁ ଥାଇକିରି ତାଙ୍କର "woods are lovely, dark and deep" ଦେଖିକିରି ବି ସବୁ କିଛି ହରେଇକିରି ଗୋଟେ ଆସିକିରି ଓଡ଼ିଶାରେ ଜଣେ ସନ୍ନ୍ୟାସୀର ଜୀବନ କଟୁଛନ୍ତି ଆଜି ଏବଂ ସେ ସନ୍ନ୍ୟାସୀ
ଆପଣ ସିଧାସଳଖ ଦେଖୁଥିଲେ ରାଜ୍ୟ ବିଜେଡି କାର୍ଯ୍ୟାଳୟରୁ ସିଧା ପ୍ରସାରଣ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ପୁରୀ ସାଂସଦ ପିନାକୀ ମିଶ୍ର ତାଙ୍କର ଅଭିଭାଷଣ ରଖୁଥିଲେ। ନିହାତି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲିଡରସିପ୍କୁ ନେଇ ତାଙ୍କ ଅଭିଭାଷଣ ରଖୁଥିଲେ। ନିହାତି ଭାବରେ ସବୁବେଳେ ଲୋକାଭିମୁଖୀ ଯୋଜନା ଏବଂ ସ୍ପଷ୍ଟ ଆଭିମୁଖ୍ୟ ନେଇ ଲୋକଙ୍କ ପାଖରେ ପହଞ୍ଚନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ହିଁ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ପ୍ରିୟ ନେତା ହୋଇ ଆଜି ପର୍ଯ୍ୟନ୍ତ ସେ ରହି ଆସିଛନ୍ତି।